ପେଟ ଗରମ ସମସ୍ୟା ଏବେ ପ୍ରାୟ ଲୋକଙ୍କଠାରେ ଦେଖାଯାଉଛି। ବ୍ୟସ୍ତବହୁଳ ଜୀବନରେ ସକାଳୁ କେହି ପେଟ ପୂରା ଖାଦ୍ୟ ଖାଉନାହାନ୍ତି। ଏଥିପାଇଁ ପାଟି ଭିତରେ ହେଉଥିବା ଛୋଟ ଛୋଟ ଘା ବା ଛାଲ ଶୁଣିବାକୁ ସାଧାରଣ ଲାଗିପାରେ, ମାତ୍ର ଏହା ଯେଉଁଭଳି ଭାବେ ପୀଡ଼ା ଦିଏ ତାହା ସହିବା କଷ୍ଟକର। ସାଧାରଣତଃ ଗାଲର ଭିତରେ, ଓଠ ଭିତର ତ୍ୱଚା ଏବଂ ଜିଭରେ ଏହା ହୋଇଥାଏ। କୌଣସି ଉପଚାର ନ କଲେ ମଧ୍ୟ ଏହା କିଛି ଦିନ ପରେ ଆପେ ଆପେ ଶୁଖିଯାଏ। ମାତ୍ର ଏହା ଯେତେବେଳେ ହୋଇଥାଏ, ଖାଇବା ତ ଦୂରର କଥା, ପାଣି ପିଇବା ମଧ୍ୟ କାଠିକର ପାଠ ହୋଇଥାଏ। ତେବେ କିଛି ଘରୋଇ ଉପାୟରେ ମଧ୍ୟ ଆପଣ ଏହି ପାଟି ଭିତରେ ହେଉଥିବା ଘାକୁ ଠିକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା କିଭଳି ପାଟି ଭିତରେ ହେଉଥିବା ଘାକୁ ସହଜରେ ଭଲ କରିହେବ। ଗୁଜୁରାତି କେବଳ ଖାଦ୍ୟକୁ ସୁଗନ୍ଧିତ ଓ ସ୍ୱାଦିଷ୍ଟ କରିନଥାଏ, ଏହାର ଅନେକ ଗୁଡ଼ିଏ ଗୁଣ ମଧ୍ୟ ରହିଛି। ଏହା ହଜମ ଶକ୍ତି ବୃଦ୍ଧି କରିବା ସହ ଆରୋମା ଥେରାପି ପାଇଁ ବ୍ୟବହାର ହେଉଥିବା ତେଲରେ ପ୍ରଚୁର ପରିମାଣର ବ୍ୟବହାର କରାଯାଏ। ଗଳା ଦରଜ ହେଉଥିଲେ ସକାଳେ ଓ ରାତିରେ ଗୁଜୁରାତି ଚୋବାଇବା ପରେ ଗରମ ପାଣି ପିଇଲେ ଏହା ଠିକ୍ ହୋଇଥାଏ। ସେହିପରି ପାଟି ଭିତର ଘା ହୋଇଥିଲେ ଗୁଜୁରାତିକୁ ଚୋବାଇ ଖାଇଲେ ମଧ୍ୟ ଆରାମ ମିଳିଥାଏ। ଏହା ବ୍ୟତୀତ ଗୁଜୁରାତିକୁ ପେଶି ଏହି ଚୂର୍ଣ୍ଣରେ ମହୁ ମିଶାଇ ଏହାକୁ ପାଟି ଘାରେ ଲଗାଇଲେ ଖୁବ୍ ଶୀଘ୍ର ଆରାମ ମିଳିଥାଏ। ଗୁଜୁରାତି ଚୂର୍ଣ୍ଣ ଲଗାଇବା ପରେ ଯେଉଁ ଲାଳ ବାହାରିବ, ତାହା ମୁହଁର ଦୁର୍ଗନ୍ଧକୁ ଦୂର କରିବା ସହ ପାଟି ଘାରୁ ମଧ୍ୟ ମୁକ୍ତି ଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।